ଷ୍ଟେଜ୍ ଉପରେ ସବୁ ଖୋଲିଦେଲେ ସାହୁ ଭାଉଜ। ଭାଉଜ କହିଲେ, ଆସନ୍ତୁ ମୋ ସେକ୍ସି ଫିଗର ଦେଖନ୍ତୁ। ଷ୍ଟେଜ୍ ଉପରେ ପୁଣି ସୀମା ଉଲ୍ଲଂଘନ କଲେ ସାହୁ ଭାଉଜ। ଅଜାଣତରେ ନୁହେଁ, ଜାଣିଶୁଣି ଅଶ୍ଳୀଳତାର ସୀମା ଉଲ୍ଲଂଘନ କଲେ ସାହୁ ଭାଉଜ। ବାରମ୍ବାର ଅଙ୍ଗ ପ୍ରଦର୍ଶନ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଏହି ଯୁବତୀ ଜଣକ? କାହା ଇସାରାରେ ଏମିତି ଖୋଲି ଦେଖାଉଛନ୍ତି ସାହୁ ଭାଉଜ? ଯାତ୍ରା ପ୍ରଶାସନ ବି ଚୁପ୍, ଦର୍ଶକମାନେ ବି ପୁରା ଚୁପ୍। ସାହୁ ଭାଉଜ ବାରମ୍ବାର ତାଙ୍କ ଅନ୍ତବସ୍ତ୍ରକୁ ଖୋଲି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ପୁଣି ଜାଣିଶୁଣି। ହଁ ଆଜ୍ଞା, କିଛି ନୀଚ ମାନସିକତା ରଖୁଥିବା ଯାତ୍ରା ପାର୍ଟି ନିଜର ଟିଆରପି ବଢ଼ାଇବା ଚକ୍କରରେ ଏଭଳି ଯୁବତୀଙ୍କୁ ଆଣୁଛନ୍ତି, ଆଉ ଏମାନେ ସବୁ ଖୋଲି ନାଚ ନାଁରେ ନିଜ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ହେଲେ ଏମିତି ସବୁ ପରେ ବି ଏଠି ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅଶ୍ଳୀଳତାର ସୀମା ଉଲ୍ଲଂଘନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ପ୍ରଶାସନ ପୁରା ଚୁପ୍ ବସିଛି। ପୂର୍ବରୁ ଥରେ ଏଭଳି ଭୁଲ କରି କ୍ଷମା ମାଗିଥିଲେ ସାହୁ ଭାଉଜ। ହେଲେ ଏବେ ପୁଣି ଆଉ ଥରେ ଜାଣିଶୁଣି ସବୁ ଖୋଲିଲେ ସାହୁ ଭାଉଜ। କ'ଣ ହେବ ଯୁବପିଢ଼ିଙ୍କ ଭବିଷ୍ୟତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Jagruti live media.